ଯୀଶୁଙ୍କୁ କାମନା କରୁଛନ୍ତି, ଯୀଶୁଙ୍କୁ ଆରାଧନା କରୁଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଯେଉଁମାନେ ପହଞ୍ଚୁଛନ୍ତି ଏବଂ ଯୀଶୁଙ୍କ। ଆମେ ବର୍ତ୍ତମାନ ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ ଅଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରାର୍ଥନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମଧ୍ୟରାତ୍ରିରେ ଯୀଶୁ ଧରାବତରଣ କରିବେ ଏବଂ ତା ପୂର୍ବରୁ ଯେଉଁଭଳି ପରିସ୍ଥିତିରେ ଯୀଶୁ ଜନ୍ମ ହୋଇଥିଲେ, ଗୋଶାଳାରେ ଜନ୍ମ ହୋଇଥିଲେ, ତାର ଚିତ୍ର କରାଯାଇଛି ଏଠି, ତାର ରୂପ ଦିଆଯାଇଛି ସେଠି, କିଭଳି ଯୀଶୁ ଛୋଟ କୁନି ଶିଶୁ ହୋଇ ଜନ୍ମଗ୍ରହଣ କରୁଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଚର୍ଚ୍ଚ ଭିତରର ଦୃଶ୍ୟ ବର୍ତ୍ତମାନ, ଯେଉଁଠି କ୍ୟାରୋଲ ଗାନ କରାଯିବ। 10ଟାରୁ 11ଟା ପର୍ଯ୍ୟନ୍ତ କ୍ୟାରୋଲ ଗାନ କରାଯିବ। ଅର୍ଥାତ୍ ଯେଉଁ ସଙ୍ଗୀତ ରହିଛି, ବିଶ୍ୱର ଯେତେବେଳେ ଶାନ୍ତିର ବାର୍ତ୍ତା ଯୀଶୁ ନେଇ ଆସୁଛନ୍ତି, ଯେତେବେଳେ ମୈତ୍ରୀର ବାର୍ତ୍ତା ନେଇ ଆସୁଛନ୍ତି, କ୍ଷମାର ବାର୍ତ୍ତା ଦେଇ ଆସୁଛନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ପ୍ରାର୍ଥନା ଗାନ କରାଯିବ, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କେକ୍ କଟିଂ କରାଯିବ, 11ଟାରୁ 12ଟା ଦିବ୍ୟ ଯଜ୍ଞ କରାଯିବ। ତେଣୁ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ଆମ ସହିତ ଅଜୟ ସଭାସୁନ୍ଦର ରହିଛନ୍ତି, ଯିଏ ଫାଦର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମସ୍ତଙ୍କ ଭିତରେ ବେଶ ଖୁସିର ପରିବେଶ ଯେ ଯୀଶୁ ଧରାବତରଣ କରୁଛନ୍ତି। ଆପଣ କେତେ ପ୍ରସ୍ତୁତ କରିଛନ୍ତି, ଆପଣ ମନ ଭିତରେ କିଭଳି ଭାବନା?
ମୋ ମନରେ ବହୁତ ଖୁସି। ବିଶ୍ୱାସୀମାନେ, ଅନ୍ୟମାନେ ପ୍ରାୟ ମାସଟେ 4 ସପ୍ତାହ ଧରି ସେମାନେ ପ୍ରସ୍ତୁତି ହେଉଥିଲେ। କେବଳ ବାହ୍ୟିକ ନୁହେଁ, ସାଜସଜା, ଡ୍ରେସ୍, ପୋଷାକ, ପିଠାପଣା ତ ସବୁ ଅଛି, କିନ୍ତୁ ସବୁଠାରୁ ଆତ୍ମିକ ପ୍ରସ୍ତୁତି, ଉପବାସ, ପ୍ରାର୍ଥନା, ବାଇବେଲ ପଢ଼ିବା, ଏଇସବୁ ମାଧ୍ୟମରେ ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ଯେତେବେଳେ ଆମେମାନେ ମଧ୍ୟରାତ୍ରିରେ ଏଇ ଥଣ୍ଡା ବର୍ଷା ତ ଟିକେ ହେଉଛି, ତଥାପି ସେଇଟା ଆମମାନଙ୍କୁ ଷ୍ଟପ୍ କରିବ ନାହିଁ, ଆମେ ଆଗେଇ ଚାଲିବୁ। ଆଉ ସେଇ ଯେଉଁ ଫିଲିଙ୍ଗ ଆସେ, ଯେଉଁ ଫିଲିଙ୍ଗ ଆସେ ଯୀଶୁଙ୍କର, ସେଇଠି ସମସ୍ତେ ଜଡ଼ିତ ହୋଇ ପ୍ରାର୍ଥନା କରିବା ସମୟରେ ବହୁତ ବହୁତ ଭଲ ଲାଗିବ ଆଉ ଅନୁଭବ ଆସିବ। ସେଇଟା ହେଲା ମୁଖ୍ୟ।
बहुत दिन से वेट कर रहे थे आज के लिए, तो अच्छा लग रहा है।
बारिश थोड़ा तकलीफ दे रहा है।
नहीं, मतलब आज के दिन के लिए सब चलता है।
मैडम, हम देख रहे थे पूरा आप कैंडल जाल रहे थे, जला रहे थे और ध्यान में देख रहे थे।
प्रे भी कर रहे थे। नया साल जैसे सबका अच्छा जाए, सबका विश जैसे फुलफिल हो, वही चाह रहे हैं बस।
वेट करेंगे यीशु जन्म ग्रहण करे और यहाँ पे बाहर आए, जो खूनी यीशु है वो लेके आए, वेट।
हाँ, वो तो देखने के लिए तो आए हैं इधर वैसे।
कहाँ से है आप लोग?
हम भुवनेश्वर में रहते पर है कोलकाता से।
मैम, आप क्या प्रेयर कर रहे हैं, कैसे और कैसे आज रात को कितना?
देखिए, ऐसे हर साल ही करते हैं। मतलब मैं एक्चुअली मिशनरी स्कूल से पढ़ी हूँ, तो ये क्रिसमस हम हर साल ही मनाते हैं।
कितना एक्साइटमेंट था आज रात के लिए?
ये तो हमेशा के लिए स्पेशल रहता है हमारे लिए, दिवाली जैसा रहता है क्रिसमस भी वैसे ही।
आप क्रिश्चियन है या हिंदू है?
नहीं, हिंदू है।
फिर भी मानते हैं?
क्योंकि मैं मिशनरी स्कूल में पढ़ाई की हूँ तो।
तो वेट करेंगे अभी यीशु बाहर आएंगे, सांता क्लॉज आएंगे, ये सब?
हाँ, अभी आए हैं तो थोड़ी देर तो रह के ही जाएंगे।
हाँ, हम लोग देख के जाएंगे पूरा परफॉर्मेंस, हम
ये
देख के जाए।
लोग पूरा परफॉर्मेंस देख के जाएंगे यहाँ से।
ଶୁଣୁଥିଲେ, ସେମାନେ ମିଶନାରୀ ସ୍କୁଲରେ ପାଠ ପଢ଼ିଥିଲେ, ତେଣୁ ଏ ପରମ୍ପରା ବିଷୟରେ ବେଶ ଅବଗତ ଏବଂ ସମସ୍ତେ ସେଥିପାଇଁ ଆସି ପହଞ୍ଚୁଛନ୍ତି, ଅପେକ୍ଷା କରିବେ ଯୀଶୁ। ଇଏ ହେଉଛି ବାହ୍ୟିକ ଅନୁଭବ ନୁହେଁ, ଆତ୍ମିକ ଅନୁଭବ ଆପଣ ଦେଖୁଛନ୍ତି। ଏବଂ ଇଏ ବର୍ତ୍ତମାନ ଖ୍ରୀଷ୍ଟମାସ ଟ୍ରି ଦେଖୁଛନ୍ତି, କେବଳ ଇଏ ଗୋଟିଏ ଦୃଶ୍ୟ ନୁହେଁ। ବର୍ତ୍ତମାନ ଇଏ ହେଉଛି ଚର୍ଚ୍ଚର ପରିବେଶ, ଯେତେବେଳେ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେଇ ସମୟର ଉଦାହରଣ ସାକ୍ଷୀ ରହିବେ। ଏବଂ କିଭଳି ଭାବରେ ଯେତେବେଳେ ଯୀଶୁଙ୍କ ଧରାବତରଣ କରିବେ, ସେତେବେଳେ ଅନେକ ଅନ୍ୟ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଯେଉଁମାନେ ଅନ୍ୟ ଧର୍ମାବଲମ୍ବୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଚର୍ଚ୍ଚରେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, ରାତି 12ଟାରେ ମହା ଯୀଶୁ ଧରାବତରଣ କରିବେ।